ଆଜି କଂଗ୍ରେସ ଦଳ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦର ଡକରା ଦିଆଯାଇଥିଲା, ତାହା ସଫଳ ହୋଇଛି। ସେଥିପାଇଁ ରାଜ୍ୟବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଓ ବିଶେଷ କରି ହାଇକୋର୍ଟର, ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମାନିକରି କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କଲେ, ସମସ୍ତ କଂଗ୍ରେସ କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଅଛି। ଆମର ସଂଗ୍ରାମ ଏଇଠାରେ ବନ୍ଦ ହେବ ନାହିଁ। ଆମେ କଂଗ୍ରେସ ଦଳ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ମାନି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକିଥିଲୁ। ବହୁ ଅଳ୍ପ ସମୟ ମଧ୍ୟରେ ହାଇକୋର୍ଟର ରାୟକୁ ଆମ ୱାର୍କର୍ସମାନଙ୍କ ପାଖରେ ପହଞ୍ଚେଇଥିଲୁ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ମମିତା ମେହେରର ପରିବାରକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଆମର ସଂଗ୍ରାମ ଜାରି ରହିବ। ଦରକାର ପଡ଼ିଲେ ଆମେ କଂଗ୍ରେସ ଦଳ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ନ୍ୟାୟ ପାଇଁ। ଏଠାରେ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ସେମାନେ ଆପଣମାନଙ୍କୁ, ଗଣମାଧ୍ୟମକୁ ଆଡ୍ରେସ୍ କରିବେ। ପୁଣି ଥରେ ଓଡ଼ିଶାବାସୀଙ୍କୁ ଏ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିଥିବାରୁ, ସଫଳ କରିଥିବାରୁ କଂଗ୍ରେସ ଦଳ ତରଫରୁ ଆମେମାନେ ସମସ୍ତେ ଧନ୍ୟବାଦ ଜଣାଉଛୁ।
ଯେଉଁ ଦାବି କରାଯାଇଥିଲା ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ଗିରଫଦାରୀ ଏବଂ ତାଙ୍କୁ ସୁରକ୍ଷା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଏବଂ ଯେଉଁଥିପାଇଁ ଆଜି ଆଶାତୀତ ଭାବରେ ଇଏ ବନ୍ଦ ଡାକରା ସଫଳ ହେଇଛି, ସେଥିପାଇଁ ପ୍ରଦେଶ କଂଗ୍ରେସ ତରଫରୁ ଓଡ଼ିଶାର ଜନସାଧାରଣ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ମାନିକି ସବୁଠି କଂଗ୍ରେସ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସେଥିପାଇଁ ଆମର କର୍ମୀ ଭାଇମାନଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି ଆମର ଶୁଭେଚ୍ଛା ଜଣାଇଛନ୍ତି। ମୁଁ ଆଶା କରୁଛି ଯେ ଇଏ ସଫଳତା, ଇଏ ଏକ ନୂତନ ଢଙ୍ଗରେ, ନୂତନ ଢାଞ୍ଚାରେ ଏ ବନ୍ଦ ପାଳନ କରାଯାଇଛି। କାରଣ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। କେଉଁ କାରଣରୁ ହସ୍ତକ୍ଷେପ କରିଛନ୍ତି, ସେ କଥା ତ ଜୟଦେବ ବାବୁ କହିଲେ। ଯେଉଁମାନେ ହାଇକୋର୍ଟକୁ ଯାଇଥିଲେ ଆଶଙ୍କା କରିକି, କଂଗ୍ରେସ ଦଳର ସେଭଳି କିଛି କାର୍ଯ୍ୟକ୍ରମ ନଥିଲା, ଆଶଙ୍କା କରିକି ସେମାନେ ଯାଇଥିଲେ ହାଇକୋର୍ଟକୁ ଯେ ଏମାନେ ଦୋକାନ ବଜାର ବନ୍ଦ କରିବେ, ଗାଡ଼ି ଘୋଡ଼ା ବନ୍ଦ କରିବେ, କିଛି ହିଂସାତ୍ମକ କାର୍ଯ୍ୟ କରିବେ ବୋଲି। ସେଭଳି କାର୍ଯ୍ୟକ୍ରମ କଂଗ୍ରେସର ନଥିଲା। କିନ୍ତୁ ଯେଉଁମାନେ ଆଶଙ୍କା କରିକି ଯାଇଥିଲେ, ସେମାନେ ହେଉଛନ୍ତି ବିଜୁ ଜନତା ଦଳର ଲିଗାଲ ସେଲର କର୍ମକର୍ତ୍ତା ଏବଂ ବିଜୁ ଜନତା ଦଳ ତରଫରୁ ଅତୀତରେ, ଖାଲି କଂଗ୍ରେସ ଆଜି ବିରୋଧୀ ଦଳରେ ନାହିଁ, ଅତୀତରେ ସବୁ ଦଳ ଥିଲେ ଏବଂ ବନ୍ଦ ଡାକରା ଦିଆଯାଏ। କିଭଳି ବନ୍ଦ ଡାକରା ହୁଏ, ସେଥିର ଉଣା ଅଧିକ ସମସ୍ତର ଅଭିଜ୍ଞତା ଅଛି। କିନ୍ତୁ ଏଠି ଯେଉଁ ଆଶଙ୍କା ପ୍ରକାଶ କରି କଂଗ୍ରେସର ଯେଉଁ ଆନ୍ଦୋଳନ, ଗଣ ଆନ୍ଦୋଳନ ପାଇଁ ଡାକରା ଦେଇଥିଲା, ତାକୁ ମଧ୍ୟ ଭଣ୍ଡୁର କରିବା ପାଇଁ ଯେଉଁ ଅପଚେଷ୍ଟା ହେଇଥିଲା, ସେ ଅପଚେଷ୍ଟା ଆଜି ବ୍ୟର୍ଥ ହେଇଛି। ଜନସାଧାରଣ ଆଶାତୀତ ଭାବରେ ସମର୍ଥନ ଦେଇଛନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆମେ ଠିକ ଭାବରେ କାର୍ଯ୍ୟକାରୀ କରିଛନ୍ତି, ଆମ ଦଳର କାର୍ଯ୍ୟକାରୀ କରିଛନ୍ତି କର୍ମୀମାନେ। ସେଥିପାଇଁ ସମସ୍ତେ ଧନ୍ୟବାଦ ଏବଂ ଆଶା କରୁଛୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, କେବଳ କଂଗ୍ରେସ ଦଳ ପାଇଁ ନୁହଁ, ଇଏ ସମସ୍ତ ରାଜନୈତିକ ଦଳ ପାଇଁ ଏଭଳି ନିର୍ଦ୍ଦେଶ ରହିବା ଦରକାର। ଏବଂ ଆଶା କରୁଛୁ ଭବିଷ୍ୟତରେ ଏ ନିର୍ଦ୍ଦେଶକୁ ସମସ୍ତ ରାଜନୈତିକ ଦଳ ମାନିବା ପାଇଁ ଚେଷ୍ଟା କରିବେ। ଇଏ କେବଳ କଂଗ୍ରେସ ଦଳ ପାଇଁ ନଥିଲା, ସବୁ ଯେତେ ବନ୍ଦ ଡାକରା ଦିଆଯିବ ଯେ ଏଇଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ରହିଛି, ସମସ୍ତେ ପାଳନ କରିବେ ଆମେ ଆଶା କରୁଛୁ ଏବଂ ଆମେ ଯଥେଷ୍ଟ ସମ୍ମାନ ଦେଇଛୁ ହାଇକୋର୍ଟର ନିର୍ଦ୍ଦେଶକୁ ଏବଂ ଆଶା କରୁଛୁ ଅନ୍ୟ ରାଜନୈତିକ ଦଳ ମଧ୍ୟ ସେଭଳି ଭାବରେ ନିର୍ଦ୍ଦେଶ ଦେବେ। ଏବଂ ଯେଉଁ କଥା ଯେଉଁ ଘଟଣା ଆମେ ଆରମ୍ଭ କରୁଥିଲୁ, ଯେଉଁ ଉଦ୍ଦେଶ୍ୟରେ ଏ ବନ୍ଦ ଡାକରା ଦିଆଯାଇଥିଲା, ଏ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଛି ଏବଂ ମମିତା ବେହେରାଙ୍କ ପରିବାରକୁ ନ୍ୟାୟ ମିଳିବା ପାଇଁ ଜନସାଧାରଣଙ୍କ ଯେଉଁ ସମର୍ଥନ ଦେଇଛନ୍ତି, ଓଡ଼ିଶା ବ୍ୟାପୀ ଜନସାଧାରଣ ସମର୍ଥନ ଦେଇଛନ୍ତି, ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ମମିତା ବେହେରା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ ଏକଥା କଂଗ୍ରେସ ଦଳ ଆହ୍ୱାନରେ ସମଗ୍ର ଓଡ଼ିଶା ଆଜି ଏକତ୍ରିତ ହୋଇଛି ଏବଂ ସମଗ୍ର ଓଡ଼ିଶାବାସୀ ଆଜି ସେ କଥାକୁ ସମର୍ଥନ କରିଛନ୍ତି। ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସାଧିତ ହେଇଛି ଏବଂ ସମସ୍ତ ରାଜନୈତିକ ଦଳ ଏହାକୁ ବନ୍ଦକୁ ଯେଉଁ ପ୍ରଣାଳୀ ହାଇକୋର୍ଟ ସ୍ଥିର କରିଛି, ତାକୁ ମାନିବେ ବୋଲି ଆମେ ଆଶା କରୁଛୁ। ଏବଂ ମମିତା ବେହେରାଙ୍କୁ ନ୍ୟାୟ ଦେବା ପାଇଁ ଆମେ ମଧ୍ୟ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହବୁ। ଯେଉଁ କଥା ସଭାପତି କହିଲେ, କାର୍ଯ୍ୟକାରୀ ସଭାପତି କହିଲେ, ଆମେ ମଧ୍ୟ ଦ୍ୱାରସ୍ଥ ହବୁ। ଏବଂ ଏ କ୍ଷେତ୍ରରେ ହାଇକୋର୍ଟ ଯେଉଁ ଉଦ୍ବେଗ ପ୍ରକାଶ କରିଛି ଏବଂ ମମିତା ବେହେରାଙ୍କ ଘଟଣାରେ ହାଇକୋର୍ଟର ତତ୍ତ୍ୱାବଧାନରେ ତାକୁ କରାଯାଉ, ଏହାକୁ ଅନୁସନ୍ଧାନ କରାଯାଉ ଏବଂ ଯେଉଁମାନେ ଅପରାଧୀ ସେମାନଙ୍କୁ କୌଣସି ପ୍ରକାରରେ ନିସ୍ତାର ନ ମିଳୁ, ଏକଥା ଆମେ ଚାହୁଁଛୁ ଏବଂ ଆଶା କରୁଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମମିତା ବେହେରା ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ମମିତା ବେହେରାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଯେଉଁଟା ହରତାଲ ଆଜି ପୁରା ରାଜ୍ୟବାସୀ ତାକୁ ସାଫଲ୍ୟ କରିଥିବାରୁ ସଭାପତି, କାର୍ଯ୍ୟକାରୀ ସଭାପତି ଧନ୍ୟବାଦ ଜଣାଇଛନ୍ତି। ଏବଂ ଏ ହରତାଲର ଡାକରା କାହିଁକି ଲାଗି ଦରକାର ପଡ଼ିଲା? ବିଶେଷ କରି ଆମେମାନେ ସମସ୍ତେ ଜାଣିଛୁ, 8/10ରେ, 8/10/2021ରେ ମମିତା ମେହେର ଝର୍ଣ୍ଣିର ଯେଉଁଭଳି ଭାବରେ ତାକୁ କିଡନାପ କରି ଚାନ୍ଦତାରା ଛକରୁ ନେଇ ମହାଲିଙ୍ଗର ଗୋଟେ ଷ୍ଟାଡିୟମ ତଲେ ବର୍ବରତାପୂର୍ଣ୍ଣ ଭାବରେ ତାକୁ ପିସ୍ ପିସ୍ କରି ମାରି ଦେଇ ଟାୟାରରୁ ପଡ଼ି ପୋତି ଦିଆଗଲା। ଏବଂ ଏ ତ ଗୋଟେ ଲୋକର କାର୍ଯ୍ୟ ନୁହଁ, ତା ସାଙ୍ଗରେ ଯେତେ ଲୋକ ଥିଲେ ଏବଂ ବିଶେଷ କରି ମାନ୍ୟବର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରର ଏଥିରେ ଇନଭଲଭମେଣ୍ଟ ଆସୁଥିଲେ ମଧ୍ୟ, ଯେଉଁଟାକି ତାର ମା ବାପା ସ୍ପଷ୍ଟ ଭାବରେ କହିସାରିଛନ୍ତି କି ମାନ୍ୟବର ମନ୍ତ୍ରୀ ସେ ଜାଗାରେ ରାତି ଆସୁଥିଲେ, ରାତି ଯାପନ କରୁଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ମୁଁ ବହୁତ ସମୟରେ ଏ ସ୍କୁଲକୁ ଆସେ ଏବଂ ଘଣ୍ଟା ଘଣ୍ଟା ଏଠି ବ୍ୟତୀତ କରେ, ଝିଅ ପିଲାମାନଙ୍କୁ ଜୋଶ ଦିଲେ ଏବଂ ମୋତେ ୟଙ୍ଗ ଲାଗେ। ଏହିଭଳି ଗୈର ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର 120B, 302, 120B ଲାଗିଥିଲେ ବି ଖାଲି ଜଣକୁ, ଗୋବିନ୍ଦ ସାହୁକୁ 13 ତାରିଖ ପୁଲିସ ଆରେଷ୍ଟ କଲା ଏବଂ ସେଇଦିନେ ବା 24 ଘଣ୍ଟା ଭିତରେ ବି କୋର୍ଟକୁ ଫରୱାର୍ଡ କରାଗଲା ନାହିଁ। ତାକୁ ଭାଗିବାର ବି ସ୍କୋପ ଦିଆଗଲା। 4 ଦିନ ପରେ ତାକୁ ରଖାଯାଇଥିଲା ଥାନାରେ, ବ୍ୟାରେକରେ। ଏଇଭଳି ଭାବରେ ତାକୁ ଭାଗିବାର ସୁଯୋଗ ଦେଇ ଯେତେ ପ୍ରମାଣକୁ ନଷ୍ଟ କରିବାର ସୁଯୋଗ ଦିଆଗଲା ଏବଂ ତାଙ୍କ ଘର ଲୋକ ନିଜେ କହିଛନ୍ତି କି 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସେ ରାୟପୁର ଯାଇଥିଲେ ଏବଂ ସେଥିରେ କଥାବାର୍ତ୍ତା ସବୁ ମଧ୍ୟସ୍ଥିତି ଆମର ମନ୍ତ୍ରୀ କରିଥିଲେ। କିନ୍ତୁ ପରେ ଆପଣ ଦେଖିଥିବେ, ତାଙ୍କର ମା ବାପାକୁ ଏତେ ଜାଦା ଚାପରେ ପକେଇ ଦିଆଗଲା, ସେମାନେ ଭୟଭୀତ ହେଇକରି ଏବେ ସେମାନେ ମଧ୍ୟ ମନା କରିବାକୁ ବସିଲେଣି। କେସ୍ରେ ମୁଦଲାକୁ 24 ଘଣ୍ଟା ଭିତରେ ଫରୱାର୍ଡ ନ କରିବା ଏବଂ ମା ବାପାର ଷ୍ଟେଟମେଣ୍ଟ ଚେଞ୍ଜ କରିବା, ପ୍ରମାଣକୁ ନଷ୍ଟ କରିବା, ପୁଲିସ ଏ ସବୁ କାର୍ଯ୍ୟ କରୁଥିବାରୁ ମାନ୍ୟବର ମନ୍ତ୍ରୀକୁ ଘଣ୍ଟ ଘୋଡ଼ଉଥିବା ସରକାର ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସ୍ୟାଡୋ ଅଫ୍ କରପସନ ବା ଛାଇରୁ ବି ଯେ ପାଖକୁ ଆସି ଦଉନଥିଲେ, ସେହି ମନ୍ତ୍ରୀକୁ ଛାଇ କଥା ଛାଡ଼ନ୍ତୁ, ସାଙ୍ଗରେ ଭବାନୀପାଟଣାରେ ବସେଇ ମିଟିଂରେ ତାଲି ବଜେଇବା ଦେଖାଗଲା। ଏହି ପରିସ୍ଥିତିରେ ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ଗୋଟେ ଧୃଷ୍ଟ ରାଷ୍ଟ୍ରରୁ ତୁଳନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଦୁର୍ଯ୍ୟୋଧନ ଯେଉଁ ଭଳି ଭାବରେ ତାଙ୍କର ପୁଅ ଦୁଷ୍ଟ ରାଷ୍ଟ୍ରର ପୁଅକୁ, ଦୁଷ୍ଟ ରାଷ୍ଟ୍ରକୁ କିଛି ଦିଶୁନଥିଲା, ନବୀନ ପଟ୍ଟନାୟକକୁ ଆଉ କିଛି ଦିଶୁନାହିଁ। ଏବଂ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ସବୁ ପ୍ରକାର ଏଠି 2 ଦିନ ପ୍ରେସ୍ କନଫରେନ୍ସ କଲୁ, ମହାମହିମ ଗଭର୍ଣ୍ଣରକୁ ମଧ୍ୟ ମେମୋରାଣ୍ଡମ ଦେଲୁ ଏବଂ ଆପଣମାନେ ବି ସବୁ ଜାଗାରେ ଆମମାନଙ୍କୁ ସହଯୋଗ କରିଛନ୍ତି। ବିଶେଷ କରି ଏ ଆନ୍ଦୋଳନ ଜନସାଧାରଣର ଆନ୍ଦୋଳନ ହେଇଯାଇଛି। କିଛି ଦିନ ତଳେ ଆପଣ ଦେଖିଥିବେ, ଆରଟିଆଇ କର୍ମୀ ଢେଙ୍କାନାଳର ସେମାନେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଢେଙ୍କାନାଳରୁ ବରଖାସ୍ତ କରାଯାଉ ବୋଲି ଜଣେ ମନ୍ତ୍ରୀଙ୍କୁ ସେମାନେ ମଧ୍ୟ ବ୍ଲାକ୍ କଲା ପତାକା ଦେଖାଉଥିଲେ। ତ ଏଇଭଳି ଭାବରେ ଏ ସରକାର ଏ କେସ୍ରେ ମାନ୍ୟବର ମନ୍ତ୍ରୀକୁ ବରଖାସ୍ତ କରିବା ଜାଗାରେ, ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ଜାଗାରେ ତାଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ଆମେମାନେ ଆଜି ପ୍ରଦେଶ କଂଗ୍ରେସ କମିଟିରୁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜି ଗଣତାନ୍ତ୍ରିକ ମାଧ୍ୟମରେ ଆଜି ହରତାଲ ସଫଳ ହେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ କିଛି ସମୟ ତଳେ ଯେତେବେଳେ ଆମେ ସମସ୍ତେ ଗଣତାନ୍ତ୍ରିକ ମାଧ୍ୟମରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ନିର୍ଦ୍ଦେଶ ମାନି ଆମେ ଅକ୍ଷର ଅକ୍ଷର ପାଳନ କରୁଥିଲୁ, ସେହି ସମୟରେ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ କଂଗ୍ରେସର ପିଲାମାନଙ୍କୁ ପୁଲିସ ଗୋଟେ ଗାଡ଼ିରେ ମଡ଼େଇବାର ଚେଷ୍ଟା କରୁଥିଲେ। ସରକାର ନିଜର ତରଫରୁ ଯୁବ କଂଗ୍ରେସ କର୍ମୀମାନଙ୍କୁ ଗାଡ଼ିରୁ ମଡ଼ାଇବାର ଚେଷ୍ଟା କରୁଥିଲେ, ସରି, ଛାତ୍ର କଂଗ୍ରେସ। ଯୋଉ ଜାଗାରେ ଆମର ଛାତ୍ରମାନେ ସାଇଲେଣ୍ଟ ହେଇ, ମୁଣ୍ଡ ନୁଆଇ ଗଣତାନ୍ତ୍ରିକ ମାଧ୍ୟମରେ ମାନ୍ୟବର ହାଇକୋର୍ଟର ଆଦେଶ ନିର୍ଦ୍ଦେଶକୁ ପାଳନ କରି ଆଜି ସାଇଲେଣ୍ଟ ରହିଲେ। ତ ଏ ସରକାର ଆମର ଇଏ ଯୋଉଟା ହରତାଲ ଅଛି, ତାକୁ ବି ବିଫଳ କରିବାର ପୋଲିସ ଗୁଣ୍ଡା ଲଗେଇ ବନ୍ଦ କରିବାର ଚେଷ୍ଟା କରୁଥିଲେ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଏବେ ଗୋଟେ ପାର୍ଟିର ଆନ୍ଦୋଳନ ରହିଲା ନାହିଁ। ଏ ଓଡ଼ିଶାର ଝିଅର ଆନ୍ଦୋଳନ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଏ ସରକାରକୁ ଗାଦିଚ୍ୟୁତ କରିବେ ଲୋକମାନେ। ଏଇ ମମତା ମେହେରଙ୍କ ନ୍ୟାୟ ପାଇଁ ଆଜି ସବୁ ଓଡ଼ିଶାବାସୀ ସମସ୍ତେ ଏକ ହୁଅ ଏବଂ ଏ ଅହଙ୍କାରୀ ସରକାର ଏବଂ ଦୁଷ୍ଟ ରାଷ୍ଟ୍ରକୁ ଇମିଡିଏଟଲି ଗାଦିରୁ ଉତାରନ୍ତୁ। କଣ ପଚାରିବାର ଅଛି? କ୍ଲାରିଫିକେସନ ନେବାର ମନ ନେଇ। Any clarification? ହଁ, ୟେସ୍। ସସ୍ମିତ ପାତ୍ର ଯାହା କହିଛନ୍ତି, ସେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିର୍ଦ୍ଦେଶ ଦିଅନ୍ତୁ, ଇମିଡିଏଟଲି ଦିବ୍ୟ ଶଙ୍କର ମିଶ୍ରକୁ ବରଖାସ୍ତ କରନ୍ତୁ। ସେ ଆମ ଦଳର କଥା କଣ କହୁଛନ୍ତି? ବିଜେଡି ବିଜେପି ପରେ ଗୋଟେ କଏନର ଦୁଇଟା ପାର୍ଶ୍ୱ ଏବଂ କେନ୍ଦ୍ରରେ ଯେତେ ବିଲ୍ ପାସ୍ କରୁଛି, ସେମାନଙ୍କର ପଇସା ଖାଇ ଖାଇ ତାଙ୍କର ଅଭ୍ୟାସ ହେଇଯାଇଛି। ସେଥିପାଇଁ ସେମାନେ ଇଏ କଥା କହୁଛନ୍ତି।
ବିଜେଡି ଆଜି କହିଛି ଯେ ବନ୍ଦଟା ପ୍ରଭାବହୀନ, ଆପଣଙ୍କ ବନ୍ଦର କୌଣସି ପ୍ରଭାବ ସବୁଆଡେ ଲୋକମାନେ ଦୋକାନ ଖୋଲିଛନ୍ତି, ମୁଭମେଣ୍ଟ କରୁଛନ୍ତି।
ଏବେ ଆପଣ 12 ବଜେ ସରିଛି, ସେମାନେ କେମିତି ଜାଣିଲେ? ଏବଂ ଲୋକମାନେ ସୁମୋଟୋ ବନ୍ଦ କରିଛନ୍ତି। ଆମେମାନେ ହରତାଲ କରିଥିଲୁ, ପୁରାପୁରି ପ୍ରଭାବ ଅଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ନିର୍ଦ୍ଦେଶ ମାନିକରି ଆଜି କଂଗ୍ରେସ କର୍ମୀମାନେ ଦେଖାଇ ଦେଇଛନ୍ତି କି ଲୋକମାନେ ତାଙ୍କର ସାଙ୍ଗରେ ଅଛନ୍ତି ଏବଂ ସେମାନେ ଲୋକମାନଙ୍କର ସାଙ୍ଗରେ ଅଛନ୍ତି।
ଚକ୍ରାନ୍ତ କରାଗଲା ଯୋଉ ପ୍ରକାର ହାଇକୋର୍ଟକୁ ଯାଇକି ସିଷ୍ଟମେଟିକ ୱେରେ, ଆଗକୁ ଏମିତି ଚକ୍ରାନ୍ତ ଚାଲିବ, ତାହେଲେ ଆପଣ ବିଫଳ, ଆଗକୁ ବିଫଳ।
ନିଶ୍ଚିତ ଭାବରେ ତାଙ୍କର ସବୁ ଚକ୍ରାନ୍ତକୁ ଜନସାଧାରଣ ଫେଲ କରିବେ ଏବଂ ଏ ଅହଙ୍କାରୀ ଦୁଷ୍ଟ ରାଷ୍ଟ୍ର ସରକାରକୁ ଗାଦିଚ୍ୟୁତ କରିବେ।
ନେକ୍ସଟ କୋର୍ସ ଅଫ ଆକ୍ସନ କଣ ଏଇ ପ୍ରସଙ୍ଗରେ, ମମିତା ମେହେର ପ୍ରସଙ୍ଗରେ କଣ କରିବେ?
ଆମେ ଲାଷ୍ଟ ଏକ୍ସଟେଣ୍ଟ ତକ ଯିବୁ ଗଣତାନ୍ତ୍ରିକ ମାଧ୍ୟମରେ। ଏବେ ବିଧାନସଭା ବି ଆରମ୍ଭ ହେବ, ବିଧାନସଭାରେ ଫେର ଆମେ ଲଢ଼େଇ କରିବୁ କଂଗ୍ରେସ ଦଳ ତରଫରୁ।
ତ ଏ କଂଗ୍ରେସର ପ୍ରେସମିଟ୍ ଦେଖୁଥିଲେ, ଯେଉଁଭଳି ଭାବେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଏହା ସଫଳ ହୋଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତ ବଡ଼ କଥା ହେଉଛି, ଏବେ ବି ସେମାନଙ୍କର ଦାବି ରହୁଛି ଯେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମମିତାଙ୍କ ପରିବାରକୁ ଏଯାଏଁ ନ୍ୟାୟ ମିଳିନି। ଗୋବିନ୍ଦ ସାହୁ ସହିତ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି ଏବଂ ସରକାର ଏମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଗୋଟିଏ ଅଭିଯୋଗ ଆଣୁଛି କଂଗ୍ରେସ। ଏଥିସହିତ ମନ୍ତ୍ରୀଙ୍କ ବହିଷ୍କାର ଦାବି ମଧ୍ୟ କରୁଛି କଂଗ୍ରେସ। ଏଥିପାଇଁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ତାହା ସଫଳ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛି କଂଗ୍ରେସ। ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସଫଳ ହୋଇଛି ବୋଲି କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରି ସୂଚନା ଦିଆଯାଉଥିଲା। ସନ୍ତୋଷ ସିଂ ସାଲୁଜା ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ ସେ ବିଜେପି ବିଜେଡି ଆଡ଼କୁ ମଧ୍ୟ ଇଙ୍ଗିତ କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଦୋଷୀ ରହିଛନ୍ତି ଅନ୍ୟ ଦୋଷୀ, କାହିଁକିନା ମମିତାଙ୍କୁ ହତ୍ୟା କରିବା ପଛରେ କେବଳ ଗୋବିନ୍ଦ ସାହୁ ନୁହଁ, ତାକୁ ସହଯୋଗ କରିଥିବା ଅନ୍ୟ ସମ୍ପୃକ୍ତି ଥିବା ଦୋଷୀମାନଙ୍କୁ ମଧ୍ୟ ସରକାର ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ଆଣୁଛି କଂଗ୍ରେସ।